Suprabhat. Good morning, viewers. Thank you, one and all. ଆଜି ମୋର ଟପିକ୍ ବହୁତ ସିରିୟସ୍ ଆମ ସମସ୍ତଙ୍କ ପାଇଁ। ଆପଣ ଶୁଣିଥିବେ, ହଜାର ହଜାର ଲୋକ ଆପଣ ହୁଏତ ଜୀବନରେ ଆସିଥିବେ, କହିଥିବେ, ମୁଁ ତା ପାଇଁ ଏହା କରିଛି, ମୁଁ ତା ପାଇଁ ଏହା କରିଛି, ମୁଁ ତାକୁ ବହୁତ ସାକ୍ରିଫାଇସ୍ କରିଛି, ତା ପାଇଁ ବହୁତ କିଛି କରିଛି, ବହୁତ ଖର୍ଚ୍ଚ କରିଛି, 20 ବର୍ଷ କରିଛି, 30 ବର୍ଷ କାଳ କରିଛି, ଆଜି ପର୍ଯ୍ୟନ୍ତ ମୁଁ 40 ବର୍ଷ ହେଲାଣି ବାହାଇକି ଆସିଛି, କରୁଛି। ଯଦି ଆପଣ ତ୍ୟାଗ କରୁଛନ୍ତି, ପୁଣି କହୁଛନ୍ତି କ'ଣ? ଫାଷ୍ଟ କଥା। ଦୁଇରେ କମ୍ପ୍ଲେନ୍ କାହିଁକି? ତିନିରେ ଯିଏ ଆପଣଙ୍କ ପାଇଁ କିଛି କରୁନି, ଯାହା ପାଇଁ ଆପଣ 20 ବର୍ଷ କରିଥିଲେ, ସେ ତ ଫାଷ୍ଟରୁ କରୁନଥିବ, ଷ୍ଟପ୍ କରିଦେଲେନି କରିବା, ଅନ୍ୟ ପାଇଁ କିଛି କରିବା ଷ୍ଟପ୍ କରିଦେଲେନି, ନୋ କହିଲେନି। We have to learn how to say no at the right time. No ନ କଲେ ବି କିଛି କରିନଥାନ୍ତେ। ଦେଖିଲେ 6 ମାସ, ବର୍ଷେ, 2 ବର୍ଷ କଲି, କିଛି କରୁନି, ବର୍ଷ ବର୍ଷ ଯଦି କରୁଛି, ଯଦି ବର୍ଷ ବର୍ଷ କରିଛି, ମୋର ପୁଣ୍ୟ ଖାତାରେ ଆଡ଼୍ ହେଉଛି, ତାର ନୁହଁ। ଆଉ ଲାଷ୍ଟ ପଏଣ୍ଟ ହେଉଛି, ଯଦି ମୁଁ କରିକି ବି କମ୍ପ୍ଲେନ୍ କରୁଛି, ତାହେଲେ କ'ଣ ଭଲ ମନରେ କରିନଥିଲି କି? ଯଦି ଭଲ ମନରେ କରିଥିଲି, ତ୍ୟାଗ ଥିଲା, ସହିଷ୍ଣୁ ଥିଲି, ସଂସ୍କାର ପାଇଁ ଚୁପ୍ ଥିଲି, ଆଜି କାହିଁ ପାଟି କରୁଛି? ଆଉ କାହା ପାଇଁ ପାଟି କରୁଛି? ଆଜି ବରଂ ଏନ୍ଜୟ କରେ ମୋ ପୁଣ୍ୟକୁ, ଫଳ ତ ନିଶ୍ଚୟ ମିଳିବ।